ପ୍ରଗତି ପଥେ ଜଟଣୀ ପୌରପରିଷଦ। ଜଟଣୀରେ ପୌର ଅଧିକାରୀ ଭାବେ ଦିଲ୍ଲିପ କୁମାର ମହାନ୍ତି ଯୋଗଦେବା ପରଠାରୁ ସେ ଜଟଣୀ ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। ଆଜି ଜଟଣୀ କୁଦିଆରୀଠାରେ ମିଶନ ଶକ୍ତି ଗୃହ, ଷଣ୍ଢପୁରଠାରେ ମୁକ୍ତ ଆକାଶ ପରିଚୟ ଗୃହ, ଘର ଘର ବୁଲି ଅଳିଆ ସଂଗ୍ରହ କରିବା ପାଇଁ ବହୁ ସଂଖ୍ୟକ ବ୍ୟାଟେରୀ ଚାଳିତ ଗାଡ଼ି, ବରିଷ୍ଠ ନାଗରିକମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଭଳି ଅନେକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସନତ କୁମାର ମହାନ୍ତି, ଉପଜିଲ୍ଲାପାଳ ଦେବବ୍ରତ ସାହୁ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ।
ଚାରି ପାଞ୍ଚଟା ଉଦ୍ଘାଟନ କରାଗଲା। ମିଶନ ପରିଚୟ ଅଛି, ସେଥିରେ ପ୍ରତୀକ୍ଷାଳୟ ଅଛି ଏବଂ ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ବି ଆଜି ମ୍ୟୁନିସିପାଲିଟି ଦ୍ୱାରା ସ୍ୱଚ୍ଛ ସାଥୀମାନଙ୍କୁ ଦିଆଗଲା। ସେମାନେ ଘରେ ଘରେ ଯାଇକି ବର୍ଜ୍ୟବସ୍ତୁ ସବୁ ସଂଗ୍ରହ କରିବେ। ମାନେ ବିଧାୟକ ଉପସ୍ଥିତ ଥିଲେ। ଆପଣ ଦେଖୁଛନ୍ତି, ଆମ ସମସ୍ତେ ଯେଉଁ ଆମର ଯେଉଁ ସରକାରଙ୍କର ଯେଉଁ ଅଛି ଲକ୍ଷ୍ୟ ଯେ ସବୁ ବସ୍ତି ଗୁଡ଼ାକୁ ଆଦର୍ଶ କଲୋନୀ କରିବେ। ଆଜି ଏଥିରେ ଏଇସବୁ କାର୍ଯ୍ୟକ୍ରମ ନିଆଯାଉଛି। ବସ୍ତି କେମିତି ଆଦର୍ଶ କଲୋନୀ କରାଯିବ, ଯେଉଁଟାକୁ କୁହାହେଉଛି ଡିଲିଷ୍ଟିଂ କରାଯିବ, ଡି ନୋଟିଫିକେସନ୍ କରାଯିବ, ସେମାନଙ୍କୁ ଆଦର୍ଶ କଲୋନୀ କରାଯିବ। ସେଥିପାଇଁ ଯେଉଁ ସବୁ ବ୍ୟବସ୍ଥା, ଯେଉଁ ସବୁ ରହିଛି କାର୍ଯ୍ୟ କରିବାକୁ, ସେଗୁଡ଼ାକ ଏଇସବୁ ଜଟଣୀରେ ପ୍ରାୟ ସରିଗଲାଣି ଏବଂ ଜଟଣୀ ଖୋର୍ଦ୍ଧାକୁ ଆମ ରାଜ୍ୟରେ ପାଇଲଟ ବେସିସ୍ରେ ନିଆଯାଇଛି ଏବଂ ଆମେ ଆଶା କରୁଛୁ ଏଇ ମାର୍ଚ୍ଚ ଭିତରେ, ଏପ୍ରିଲ 1ରୁ ଏଗୁଡ଼ା ସବୁ ଆମର ଆଦର୍ଶ କଲୋନୀ ହିସାବରେ ପରିଗଣିତ ହେବ।
ସାର୍, ଆପଣମାନେ ଜାଣିଥିବେ, ଜଟଣୀ ପୌର ପରିଷଦରେ ଆଜି ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆପଣଙ୍କର 10 ଗୋଟି ବ୍ୟାଟେରୀ ଅପରେଟେଡ୍ ରିକ୍ସା ଆସିଛି, ଯେଉଁଟାକି ଆପଣ ଡୋର୍ ଟୁ ଡୋର୍ କଲେକ୍ସନ୍ ହେବ। ଏଇ ଡୋର୍ ଟୁ ଡୋର୍ କଲେକ୍ସନ୍ ଯଦି ଆମର ଓଦା ଅଳିଆ ଓ ଶୁଖିଲା ଅଳିଆ ଆପଣଙ୍କର ପ୍ରତ୍ୟେକ ଘରୁ କଲେକ୍ସନ୍ କରାଯିବ ବା ସଂଗ୍ରହ କରାଯିବ ଏବଂ ସେଇ ସଂଗ୍ରହ କଲା ପରେ ତାକୁ ଆମର ସେଗ୍ରିଗେସନ୍ କରି, ପୃଥକୀକରଣ କରି ତାକୁ ଆମେ ଆମର ୱେଲ୍ଥ ସେଣ୍ଟର ଷଣ୍ଢପୁରରେ ଯେଉଁ ଅଛି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର, ତାକୁ ଆମେ ୱେଲ୍ଥ ସେଣ୍ଟର କରୁଛୁ। ସେ ୱେଲ୍ଥ ସେଣ୍ଟରରେ ତାକୁ ଆମେ ପ୍ରକ୍ରିୟାକରଣ ହେବ। ପ୍ରକ୍ରିୟାକରଣ ହେଲା 42 ଦିନ ପରେ ତାକୁ ମୋ ଖତ ବା ଆପଣଙ୍କର ଯେଉଁ ଅର୍ଗାନିକ୍ କମ୍ପୋଷ୍ଟ ତିଆରି ହେବ ଏବଂ ଶୁଖିଲା ଅଳିଆକୁ ତାକୁ ଆମେ ସେଗ୍ରିଗେସନ୍ କରିକି ତାକୁ ଆମେ ଯେଉଁ ଅଛି ରେଜିଷ୍ଟ୍ରେଡ୍ କବାଡ଼ିବାଲା ଯେଉଁ ଅଛନ୍ତି ତାକୁ ଆମେ ଦେବୁ। ସେଠୁ ଆମର ଯେଉଁ କଷ୍ଟ ବାହାରିବ ତାକୁ ଆମେ ସଫେଇ ସାଥୀ, ସ୍ୱଚ୍ଛ ସାଥୀ ସୁପରଭାଇଜରକୁ ଆମେ ବାଣ୍ଟିବୁ ଏବଂ ଯେଉଁ ରିଜେକ୍ଟ ଅଛି, ଯେଉଁଟାକୁ କାମ ଦେବନି, ଯେଉଁ ପ୍ଲାଷ୍ଟିକ୍ ପଲିଥିନ୍ ଯେଉଁଟା କାମ ଦେବନି, ତାକୁ ଆମେ କ'ଣ କରିବୁ, ଆମର ରାଜଗାଙ୍ଗପୁର ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି, ସେଠିକି ଆମେ ପଠେଇବୁ। ସେଟାକୁ ଆପଣ ତାକୁ ପୋଡ଼ାଯିବ। ଏବଂ ଏଥିପାଇଁ ଆମେ ଆମର 5 ଟିପିର ଦୁଇଟି MCC ହେଇଛି, 5 ଟନ୍ ପର ଡେ ଯେଉଁ MCC ଯୋଡ଼ି ହେଇଛି ଏବଂ ଆଉ ଗୋଟିଏ MR centre ହେଇଛି, ଯେଉଁ ମେଟେରିଆଲ ରିକଭରି ଫେସିଲିଟି ସେଣ୍ଟର ହେଇଛି, ଯେଉଁଠି ଆପଣଙ୍କର ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସାଥୀ ସୁପରଭାଇଜର ଆଉ ୱେଲ୍ ସେଣ୍ଟରର ଆପଣଙ୍କ ମିଶନ ଶକ୍ତିର ଆମର ଯେଉଁ ଅଛନ୍ତି ମା ମାନେ ସେଠି କାମ କରୁଛନ୍ତି, ଟ୍ରାନ୍ସଜେଣ୍ଡର ମା ମାନେ କାମ କରୁଛନ୍ତି। ଏଇସବୁ କାମକୁ ଆଜି ଆମର ଖୋର୍ଦ୍ଧାର ଯେ ମାନ୍ୟବର ଜିଲ୍ଲାପାଳ ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସବକଲେକ୍ଟର, ଉପଜିଲ୍ଲାପାଳ ଏବଂ ଆମର ମାନ୍ୟବର ଯେଉଁ ଅଛନ୍ତି ଏଠି ବିଧାୟକ, ସମସ୍ତେ ଆସିକି ଆଜି ଆମର ଏଠି ଏଇ ଯେଉଁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଗତ ଅଗଷ୍ଟ 31 ତାରିଖ ଆମର 2020ରୁ ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟକ୍ରମ ହେଉଛି। ଏବଂ ଆମେ ଜଟଣୀବାସୀର ଯେଉଁ ଅଛନ୍ତି ସିଟିଜେନ୍ ମାନେ, senior citizen, stake holder, academician, orator ଯେଉଁମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ ସମସ୍ତେ ମାଇ ୱେଷ୍ଟ ମାଇ ରେସ୍ପନ୍ସିବିଲିଟି, ମୋ ଅଳିଆ ମୋ ଦାୟିତ୍ୱ, ସେଇ ହିସାବରେ ସମସ୍ତେ ସହଯୋଗ କଲେ ଆମେ ଜଟଣୀ ସହରକୁ ଏକ ସ୍ୱଚ୍ଛ ସହର ଆମେ କରିପାରିବୁ। ଏବଂ ଓଡ଼ିଶାର ଯେଉଁ ଅଛି ଆମ ଡାକରା ଅଛି ଯେ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାକୁ ଆମେ ନିଶ୍ଚିତ ପ୍ରତିପାଦନ କରୁ। ଏହି କାର୍ଯ୍ୟକ୍ରମ ଆଜି ହୋଇଥିଲା।
ଜଟଣୀରୁ ମଙ୍ଗୁଳିଙ୍କ ସହ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.